କୋଭିଡ ସଂକ୍ରମଣ ଭୟ, ତା ସାଙ୍ଗକୁ ନିର୍ବାଚନ କମିଶନଙ୍କ କଡ଼ା ଗାଇଡଲାଇନ୍, ଏହାକୁ ନେଇ ଆଜି ଭୋଟ ଗ୍ରହଣ ଆରମ୍ଭରେ ଟିକେ ଫିକା ଥିଲା ମତଦାତାଙ୍କ ଉତ୍ସାହ। ତେବେ ଦିନ ବଢ଼ିବା ସହିତ ନିଜ ମତାଧିକାର ସାବ୍ୟସ୍ତ ଲାଗି ବାହାରିଥିଲେ ବିହାରବାସୀ। ରାଜ୍ୟ ତଥା ନିଜ ପାଇଁ ସୁନେଲି ଭବିଷ୍ୟତର ଆଶା ରଖି ଭୋଟ ଦେଇଛି ଜନତା। ରାଜ୍ୟର 243ରୁ 71ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଆଜି ମତଦାନ ହୋଇଛି। 6 ମନ୍ତ୍ରୀଙ୍କୁ ମିଶାଇ 1066 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଆଇନ ଶୃଙ୍ଖଳା ଏବଂ ବିକାଶ ପ୍ରସଙ୍ଗକୁ ଆଖି ଆଗରେ ରଖି ମତଦାନ କରିଥିବା ଅଧିକାଂଶ ଭୋଟର କହିଛନ୍ତି।
बस हम तो चाहते हैं कि सुख शांति चैन मिले बस, और हमको कुछ नहीं कहना। कम से कम शांत बना रहे सब। माहौल को देख के बस लगता है कि ये शांति रहे सब।
शिक्षा की तरफ ध्यान दिया जाए, रोजगार की तरफ ध्यान दिया जाए, बिजली, पानी और सड़क निर्माण, ये सब में ज़्यादा फोकस हो।
ତେଣୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମତଦାନ ଲାଗି ସରଗରମ ରହିଛି ପ୍ରଚାର ମଇଦାନ।
भारत माता की।
ଆଜି ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଏନ୍ଡିଏ ପ୍ରାର୍ଥୀ ନୀତିଶ କୁମାରଙ୍କ ପାଇଁ ଭୋଟ ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୀତିଶଙ୍କ ଉପରେ ପ୍ରଶଂସା ଢାଳିବା ସହିତ ସେ ଆସିବା ପରେ ରାଜ୍ୟର ବିକାଶ ଧାରା ତ୍ୱରାନ୍ୱିତ ହୋଇଥିବା କହିଥିଲେ। ଅନ୍ୟପକ୍ଷରେ ମହାଗଠବନ୍ଧନ ଏବଂ ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଥିଲେ। ତେଜସ୍ୱୀଙ୍କୁ ଜଙ୍ଗଲ ରାଜର ଯୁବରାଜ କହି କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ।
ये जंगल राज के युवराज से बिहार की जनता पुराना ट्रैक रिकॉर्ड के आधार पर और क्या अपेक्षा कर सकती है? जंगल राज की परंपरा में सब कुछ सीखने वाले लोगों को मुझसे ज्यादा अच्छी तरह बिहार की जनता जानती है।
ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବାଲ୍ମୀକି ନଗର ଏବଂ କୁଶେଶ୍ୱର ରାଲିରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ପ୍ରସଙ୍ଗ ଥିଲା ନିଯୁକ୍ତି ଏବଂ ନୂଆ କୃଷି ଆଇନ। ଚମ୍ପାରନ ରାଲିରେ ରାହୁଲ କହିଥିଲେ, ପ୍ରଧାନମନ୍ତ୍ରୀ ଗତଥର ଏଠାକୁ ଆସି ଚିନିକଳ ପ୍ରତିଷ୍ଠା କରିବେ ଏବଂ ଆପଣମାନଙ୍କ ସହିତ ଚାହା ପିଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ଚା ପିଇଲେ କି ବୋଲି ଲୋକଙ୍କୁ ପଚାରିଥିଲେ ରାହୁଲ। ଅନ୍ୟପକ୍ଷରେ ସାମ୍ବାଦିକ ସମ୍ମିଳନୀ ଡାକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ତେଜସ୍ୱୀ।
चीनी मिल चालू करूंगा और अगली बार वापस आऊंगा तो आपके साथ यहां की चीनी चाय में मिला के पीऊंगा। याद है आपको? चाय पी आपके साथ।
ବିହାର ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ 7 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। 10 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଓଟିଭି।